Good morning Odisha. ନମସ୍କାର ଦର୍ଶକ ବନ୍ଧୁ, ସକାଳର କପେ ଚା ଆଉ ତାଜାତାଜା ଖବର ସହ ଆପଣଙ୍କୁ ସ୍ୱାଗତ କରୁଛୁ। ଫଟାଫଟ ଖବର ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ପାଏ ଡିଜିଟାଲ ଏଜୁକେସନକୁ। ଆସନ୍ତୁ ଜାଣିବା ସକାଳର କିଛି ମୁଖ୍ୟ ଖବର ବିଷୟରେ। ରାମ ମନ୍ଦିର ଭୂମି ପୂଜନ, 22.6 କିଲୋର ରୂପା ଇଟାରେ ମନ୍ଦିରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ପୁଣି 1215 କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107କୁ ବୃଦ୍ଧି। 687 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ସଂଖ୍ୟାର 18,060କୁ ବୃଦ୍ଧି ପାଇଛି। କରୋନା କଟକଣା ଭିତରେ ଚାକିରି ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର ଓ କେନ୍ଦୁଝରରୁ ଆସିଲା ପ୍ରବଳ ଗହଳିର ଚିତ୍ର। ମାନିଲେନି ସାମାଜିକ ଦୂରତା। ଏଏନ୍ଏମ୍ ପଦବୀ ପାଇଁ ଲମ୍ବା ଲାଇନ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପ୍ରସଙ୍ଗରେ ନୂଆ ମୋଡ଼। ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଏତଲା ଦାୟର କଲେ ସୁଶାନ୍ତଙ୍କ ପିତା। ଆଇସିସି ମାନ୍ୟତା, ବ୍ୟାଟିଂ ତାଲିକାର ଶୀର୍ଷ ଦୁଇଟି ସ୍ଥାନରେ ଭାରତ। ଓଡ଼ିଶାକୁ 5122 କୋଟି ଟଙ୍କା ଜିଏସଟି ସହାୟତା। ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ରେକର୍ଡ ହେଲା ଇପିଏଫ୍ ଉଠାଣ। ଗତ 4 ମାସରେ 80 ଲକ୍ଷ କର୍ମଚାରୀ ଉଠାଇଲେ 30,000 କୋଟି ଟଙ୍କା। ଦୁଇ ଭାରତୀୟ ସ୍କୁଲ ଛାତ୍ରୀ ଆବିଷ୍କାର କଲେ ନୂତନ କ୍ଷୁଦ୍ର ଗ୍ରହ। ମଙ୍ଗଳ ଗ୍ରହ ନିକଟରେ କରୁଛି ପରିକ୍ରମା। ଦେଶରେ ବାଘ ବଂଶ ବଢୁଛି। ଭାରତରେ ରହିଛି ବିଶ୍ୱର 70% ବାଘ। ଓଡ଼ିଶାରେ 4 ବର୍ଷ ତଳେ ଯେତିକି ଏବେ ବି ସେତିକି। ଓଡ଼ିଶାରେ ଏବେ 28ଟି ବାଘ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ଡ୍ୟୁଟି ସମୟରେ ମୃତ୍ୟୁବରଣ କରୁଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ଆଜି ସକାଳେ ଭାରତ ମାଟିରେ ଲ୍ୟାଣ୍ଡ କରିବ ଅମୋଘ ଅସ୍ତ୍ର କୁହାଯାଉଥିବା ରାଫେଲ ଜେଟ୍। ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷା। ଭାରତର ପାଞ୍ଚଟି ସ୍ଥାନରେ ହେବ କରୋନା ଟିକାର ତୃତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ। ପ୍ରସ୍ତୁତି ନେଇ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଦେଲେ ସୂଚନା। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 11:30ରୁ www.bseodisha.ac.in ଏବଂ www.bseodisha.nic.inରେ ରେଜଲ୍ଟ ଜାଣିହେବ। କ୍ୟାପିଟାଲ ହସ୍ପିଟାଲରୁ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।
ନୂଆ ନିଯୁକ୍ତି ପାଇଁ ରୋଜଗାର ବଜାର। ଲଞ୍ଚ ହେଲା ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଲକଡାଉନ କାଳରେ ଚାକିରି ହରାଇଥିବା ବ୍ୟକ୍ତି ଉଠାଇ ପାରିବେ ଲାଭ।